ଆସନ୍ତାକାଲି ପବିତ୍ର ମକର ସଂକ୍ରାନ୍ତି। ସମସ୍ତେ ମୁଆଁ ପିଠା ପ୍ରସ୍ତୁତିରେ ବ୍ୟସ୍ତ। ଗାଁ ଗହଳିରେ ମା ମାଉସୀ ସମସ୍ତେ ଜାଲ ମୁଆଁ ପିଠା, ପୋଡ଼ପିଠା ପ୍ରସ୍ତୁତି କରିବାରେ ବ୍ୟସ୍ତ ଥିବାବେଳେ ଏନ୍ଜିଓ କ୍ରିଷ୍ଣୁର ସମ୍ପାଦିକା କିନ୍ତୁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସେ ମା, ମାଉସୀ, ବୃଦ୍ଧା, ବୃଦ୍ଧ, ଶିଶୁ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ। ସତରେ କେଡ଼େ ନିଆରା ତାଙ୍କ ମଣିଷ ସମାଜ ପରିବେଶ ପ୍ରତି ଭଲ ପାଇବା। ସେ ତାଙ୍କ ବ୍ୟସ୍ତମୟ ଜଞ୍ଜାଳମୟ ଜୀବନ ଭିତରୁ ସମୟ ବାହାର କରି ଧାଇଁ ଆସିଛନ୍ତି ନିଜ ଗାଁ ଚରଦିଆକୁ ଟିକେ ଖୁସି ସାଉଁଟିବାକୁ, ନିଜ ଆପଣାର ଲୋକଙ୍କ ଗହଣରେ ସମୟ ବିତାଇବାକୁ। ଆଜି ପୁଣି କିଛି ପାଦ ଆଗକୁ ବଢ଼ାଇଛି କ୍ରୀଷ୍ଣୁ। ନିଜ ଗାଁରେ ନିଜର ପିଲାଦିନକୁ ମନେ ପକାଇ ଭାବ ବିହ୍ୱଳ ହେଇଛନ୍ତି କ୍ରୀଷ୍ଣୁର ସମ୍ପାଦିକା ତଥା ପ୍ରତିଷ୍ଠାତା ମିସେସ୍ ସ୍ୱାଗତିକା ମହାଳିକ। ନିଜ ଆପଣାର ଲୋକମାନଙ୍କ ଦୁରାବସ୍ଥା ଦେଖି ନପାରି ଧାଇଁ ଆସିଛନ୍ତି କିଛି ଦୁଃଖ ଲାଘବ କରିବା ପାଇଁ। ଲଙ୍କା ସେତୁ ନିର୍ମାଣରେ ଯେମିତି ଗୁଣ୍ଡୁଚି ମୂଷାର ତ୍ୟାଗ ଅବର୍ଣ୍ଣନୀୟ, ସେମିତି ମିସେସ୍ ମହାଳିକାଙ୍କ ଇଏ ଛୋଟିଆ ପ୍ରୟାସ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମଟି ସେମିତି ଅତୁଳନୀୟ। ସେମିତି ଆଉ ଗୋଟିଏ ପ୍ରୟାସ ବି ଦେଖିବାକୁ ମିଳିଥିଲା ତାଙ୍କ କାର୍ଯ୍ୟକ୍ରମରେ, ସାଇବର କ୍ରାଇମ୍ ବିଷୟରେ ସଚେତନତା। କୋମଳମତୀ ପିଲାମାନେ କେମିତି ଧୀରେ ଧୀରେ ସାଇବର କ୍ରାଇମ୍ ଜାଲରେ ଛନ୍ଦି ହୋଇଯାଉଛନ୍ତି, ସେ ବିଷୟରେ ବି ମାନବାଧିକାର ଓ ଅପରାଧ ନିୟନ୍ତ୍ରଣ ବ୍ୟୁରୋର ମେମ୍ବରମାନେ ଏ ବିଷୟରେ ସମ୍ୟକ ଆଲୋଚନା କରିଥିଲେ।
ମୁଁ ସ୍ୱାଗତିକା ମହାଲିକ, ଏନ୍ଜିଓ କ୍ରୀଷ୍ଣୁର ସମ୍ପାଦିକା ଆଉ ପ୍ରତିଷ୍ଠାତା।
କ'ଣ ଆଜି ପ୍ରୋଗ୍ରାମ ବିଷୟରେ କୁହନ୍ତୁ କିଛି।
ଆଜି ଏଇ ପ୍ରୋଗ୍ରାମ ଥିଲା ଆମର, ଏଇଟା ଚର୍ଦିଆ ପଞ୍ଚାୟତ, ମୋ ନିଜ ପଞ୍ଚାୟତ। ଏଠି ଆମର କମ୍ବଳ ବଣ୍ଟନ ହେଉଥିଲା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ସାଇବର କ୍ରାଇମ୍ ଉପରେ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଉଥିଲା। ସ୍କୁଲ ପିଲାମାନେ ଆସିଥିଲେ, ଆମର ମହାସଂଘ ଯେଉଁ JPL ରହୁଛି, ସେଠୁ ସବୁ ମେମ୍ବର୍ସ ମାନେ ଆସିଥିଲେ, ଆମ ଗାଁର ମୁଖ୍ୟ ଅତିଥିମାନେ ଆସିଥିଲେ, ବରିଷ୍ଠ ନାଗରିକ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଦମୟନ୍ତୀ ଭୋଇ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଆପଣ ତାଙ୍କୁ କ'ଣ କହିବେ ଯେ ଏଇ ଗୋଟେ ଅନୁଷ୍ଠାନଟି କରିକି ସେ ଏତେ ବଡ଼ ଗୋଟେ ଭଲ କାମ, ମହତ କାମ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଯେଉଁ କ୍ରିଷ୍ଣା ଅଲୱେଜ୍ ବି ସ୍ମାଇଲ୍ ଫେଡେରେସନ୍ ତରଫରୁ ଯେଉଁ ଆମର ସ୍ୱାଗତିକା, ଯିଏ ଆମ ଚଡ଼ଦିଆ ଗ୍ରାମ ପଞ୍ଚାୟତର ମାନେ ସରଳ ଝିଅ ନମିତା, ତାର ଯେଉଁ ସ୍ୱାଗତିକା ମହାଳିକ, ସେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଏଠି କରିକି ଏଇ ଯେଉଁ ଆମ ଚଡ଼ଦିଆ ପଞ୍ଚାୟତର କିଛି ଦୁସ୍ଥ, ନିଷ୍ପେଷିତ ଏବଂ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ଚିହ୍ନଟୀକରଣ କରି ସେମାନଙ୍କୁ ଏ ଯେଉଁ ଶୀତବସ୍ତ୍ର ପ୍ରଦାନ କରିବା, ସେଥିପାଇଁ ଅଶେଷ ସେ ଯେଉଁ ସଂଗଠନକୁ ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଯେଉଁ କ୍ରିଷ୍ଣା ଫେଡେରେସନର ଯେଉଁ ସହକର୍ମୀ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଟିକେ ଉପରକୁ ଉଠା ବୋମ୍।
ଆଉ ମୁଁ ମଧ୍ୟ ହୃଦୟଙ୍ଗମ କରୁଛି, ମୋ ଚଡ଼ଦିଆ ଗ୍ରାମ ପଞ୍ଚାୟତର ଆଜି ଦୁସ୍ଥ, ନିଷ୍ପେଷିତ, ବୃଦ୍ଧ, ଦରିଦ୍ର ଲୋକଙ୍କୁ, ଯେଉଁ ବୃଦ୍ଧାମାନଙ୍କୁ ବା ଅସହାୟ ବ୍ୟକ୍ତିମାନଙ୍କୁ ଯେଉଁ କମ୍ବଳ ବଣ୍ଟନ କରାଗଲା, ସେଥିରେ ସେମାନେ ବହୁତ ଖୁସି ଏବଂ ତାଙ୍କ ମୁହଁରୁ ଯେଉଁ ଖୁସି ଆମେ ମଧ୍ୟ ଦେଖି ବହୁତ, ଆମ ତରଫରୁ ମୁଁ ବହୁତ ଖୁସି ଆଜ୍ଞା।
ହଁ, ମୁଁ ଶ୍ରୀ ଶ୍ରୀକାନ୍ତ କୁମାର ମହାଳିକ।
ସାର୍, ଆଜି କହିବେ, ଏଇ ଯେଉଁ ମହତ ଉଦ୍ଦେଶ୍ୟ ରଖିକି ଆଜି ଯେଉଁ କ୍ରୀଷ୍ଣୁ ଅଲୱେଜ୍ ବି ସ୍ମାଇଲ୍ ଅନୁଷ୍ଠାନ ତରଫରୁ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅନୁଷ୍ଠାନ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା। ସେବା ହିଁ ମାନବ ଧର୍ମ ବା ମାନବ ସେବା ହିଁ ମାଧବ ସେବା ବୋଲି ଯାହା କୁହାଯାଏ। ବର୍ତ୍ତମାନ ସମାଜରେ ସେବା ମନୋଭାବ ହ୍ରାସ ପାଉଥିବା ବେଳେ କ୍ରିଷ୍ଣା ଏନ୍ଜିଓ ତରଫରୁ ଏ ଯେଉଁ ଉଦ୍ୟମ କରାଯାଉଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆମେ ଆଶା କରୁଛୁ ଏ ସଂଗଠନ ଆଗକୁ ଆଗକୁ ବଢ଼ୁ। ବର୍ତ୍ତମାନ ସମାଜରେ ଲୋଟି ଖାଇବାର ମାନସିକତା ଯେଉଁଟା ରହିଛି, ସେବା ନୁହଁ ବା ଦବା ମାନସିକତା ଲୋକଙ୍କ ଭିତରେ ବର୍ତ୍ତମାନ ନାହିଁ। କେମିତି ପରଧନରେ ଘର ଭରିବା, ଏହା ହେଉଛି ବର୍ତ୍ତମାନ ମଣିଷର ମାନସିକତା। ତେଣୁ ଏ ଧରଣର ଦୁଷ୍ଟ ମାନସିକତାରୁ ବାହାରି ଇଏ ଯେଉଁ ଅନୁଷ୍ଠାନ ମୁଣ୍ଡ ଟେକିଛି, ଆମେ ଆଶା କରୁଛୁ ଏ ନିଶ୍ଚିତ ଭାବରେ ମାନେ ଅବହେଳିତ, ନିଷ୍ପେଷିତ ବା ଗରିବ ଅସହାୟ ଲୋକମାନଙ୍କ ପ୍ରତି ଏମାନଙ୍କ ଯେଉଁ ଦରଦ, ଏମାନଙ୍କ ଯେଉଁ ସହଯୋଗ, ଏ ଦିଗରେ ଏ ଅଗ୍ରସର ହେବେ। ଏବଂ ଏଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତଙ୍କର ତାଙ୍କ ପ୍ରତି ଆଶୀର୍ବାଦ ରହୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏ ଅନୁଷ୍ଠାନଟି ଆଗକୁ ଆହୁରି ଦ୍ରୁତ ଭାବରେ ବଢ଼ୁ ଏବଂ ସମସ୍ତଙ୍କ ସେବା କରିବାରେ ସେମାନେ ସୁଯୋଗ ପାଆନ୍ତୁ।
ଶଙ୍କର ମଣ୍ଡଳ।
ସେ ଆପଣଙ୍କର ସେ ଝିଅ କ'ଣ ତାଙ୍କ ନାଁ ହେବେ ଆପଣଙ୍କର ଝିଅ?
ନମିତା।
ଆଜି କ'ଣ କରୁଥିଲେ ସବୁ?
ଏ କୃଷ୍ଣ ଇଏର ସାହାଯ୍ୟ କରୁଛି ଆଉ।
କ'ଣ କ'ଣ ଦଉଥିଲେ?
କମ୍ବଳ ଦଉଥିଲେ।
କେଉଁମାନଙ୍କୁ ବାଣ୍ଟୁଥିଲେ?
ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି, ସେଇମାନଙ୍କୁ ଆଉ।
ଏଟା ସବୁ ଭଲ କାମ?
ହଁ।
କେତେ ଭଲ କାମ ଆଜ୍ଞା?
ହଁ, ବହୁତ ଭଲ।
ଅନ୍ୟମାନଙ୍କୁ କହିବେ ଏମିତି କରନ୍ତୁ ବୋଲି?
ବହୁତ ଖୁସି ମୁଁ ଇଏ।
ଅନ୍ୟ ସଂଗଠନ ମାନଙ୍କୁ କ'ଣ କହିବେ?
ସଂଗଠନମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏଭଳିଆ ଆଗକୁ ବଢ଼ି ଚାଲିବ ସବୁ।
ଚାନ୍ଦବାଲିରୁ ସମର ଜେନାଙ୍କ ରିପୋର୍ଟ, ଦରବାର ଟିଭି।